ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଅପୂର୍ବା ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଗୁରୁବାର, ମାନେ 23 ତାରିଖ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଗଲି। ତ ଘର କାମ ସବୁ ସାରିକି ଗାଧେଇକି ଆସିଗଲି। ଆଉ ଏବେ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଲଞ୍ଚରେ ମୁଁ ଆଜି ଭାତ ବନଉନି, କାହିଁକିନା ଆକ୍ଚୁଆଲି କାଲି ମୁଁ ଆଣ ବାଟି ଦେଇଥିଲି, ତ ଆଣ ଅଛି। ତ ଭାବିଲୁ ଆଜି ଆଉ ଭାତ ଫାତ ବନେଇବୁନି, ଆଉ ପିଠା କରିଦେବୁ ଆଉ ସାଙ୍ଗରେ କୋବି ଭଜା କରିକି ଲଞ୍ଚ କରିନେବୁ। ତ ମୁଁ ଯାଏ ବନଉଛି ଆଉ ଆପଣମାନଙ୍କ ସାଙ୍ଗରେ ଦେଖାଉଛି କ'ଣ ମୁଁ ବନଉଛି କେମିତି। ତ ଚାଲନ୍ତୁ। ତ ପ୍ରଥମ ମୁଁ ଏଇଠି କୋବି, ଗାଜର, ମଟରକୁ ହଳଦୀ ଦେଇକି, ଲୁଣ ଦେଇକି ଥରେ ସିଝେଇକି ବାହାର କରିଦେଇଛି। ମାନେ ଜଷ୍ଟ 20-30% ସିଝେଇକି ବଏଲ୍ କରିକି ବାହାର କରିଦେଇଛି। ତାପରେ କଡ଼େଇ ବସେଇଦେଲି, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଫୁଟେଇକି ପିଆଜ ପକାଇ ନେଲି। ପିଆଜକୁ ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିନେବି। ଆଉ ତାପରେ ଯେଉଁ ସବୁ ପରିବା ସିଝେଇକି ରଖିଥିଲି ତାକୁ ସବୁ ଆଡ଼୍ କରିନେବି। ଗୋଳେଇ ଦେଇକି ତାପରେ ତାକୁ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବି। ପୁରା ସିମ୍ପଲ୍ କୋବି ଭଜା ବନଉଛି, କିଛି ମସଲା ମସଲି ଦେବିନି। ତ ଜଷ୍ଟ ଅଳ୍ପ ଟିକେ ମାନେ ସିଝିଲା ପରେ ଏଠି ଲୁଣ ଆଡ଼୍ କରିଦେଲି। ପୁଣି ଆଉ କିଛି ଟାଇମ୍ ତାକୁ ସିଝିବା ପାଇଁ ପୁରା ଛାଡ଼ିଦେବି। ତ ଏବେ ମୋର ଅଲମୋଷ୍ଟ 70-80% ତ ପୁରା ସିଝିଗଲାଣି। ତ ଜଷ୍ଟ ସିମ୍ପଲ୍ ଏଥିରେ ଜିରା ଆଉ ଲଙ୍କାଗୁଣ୍ଡ ଉପରୁ ଦେଇଦେଉଛି, ଆଉ କିଛି ବି ମସଲା ଦେବିନି। ସିମ୍ପଲ୍ ଜିରା ଲଙ୍କାଗୁଣ୍ଡ ଦେଇକି ଆଉ 5 ମିନିଟ୍ସ ଖଣ୍ଡେ ଘୋଡ଼େଇକି ଭାଜି ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଏଇଠି ସିମ୍ପଲ୍ କୋବି ଭଜା ପୁରା ରେଡ଼ି ହେଇଗଲା। କୋବି, ମଟର ଆଉ ଗାଜର ଦେଇକି ବନେଇ ଦେଇଛି ଭଜା। ତ ଭଜା ତ ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ପିଠା କରି ନେଉଛି। ତ ପିଠା ଯାକ ମୁଁ ସବୁ ବନେଇ ନିଏ, ତାପରେ ଆମେ ଲଞ୍ଚ କରିବୁ। ତ ମୋର ଏଇଠି ସବୁ ଯାକ ପିଠା ରେଡ଼ି ହେଇଗଲାଣି, ଏବେ ମୁଁ ବାଢ଼ି ନେଉଛି। ତ ସାଙ୍ଗରେ ମୁଁ ଏଠି ଚଟଣି ମଧ୍ୟ ବନେଇଥିଲି। ତ ସିମ୍ପଲ୍ ଏଠି ଧନିଆ ପତ୍ର, ଟମାଟୋ, ଲଙ୍କା ମାନେ କଞ୍ଚା ଲଙ୍କା ଆଉ ତେନ୍ତୁଳି ଦେଇକି ଏଠି ଚଟଣି ବନେଇଥିଲି। ତ ପିଠା, କୋବି ଭଜା ଆଉ ଚଟଣି, ଆମର ଆଜିର ଲଞ୍ଚ ରେଡ଼ି ହେଇଗଲା। ତ ଆମେ ଲଞ୍ଚ କରି ନେଉଛୁ, ତାପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଖିଆପିଆ ସରିଲା ପରେ, ମାନେ ଲଞ୍ଚ କରିସାରିଲା ପରେ ଅଳ୍ପ ଟିକେ ବର୍ତ୍ତନ ପଡ଼ିଥିଲା, ତାକୁ ମାଜାମୁଜି କରିଦେଇକି ତାପରେ ମୁଁ ଟିକେ ରେଷ୍ଟ ନେଉଥିଲି। ଆଇଡ଼ିଆଲ୍ ତ ମୁଁ ଏମିତି ଦିନବେଳା ଶୁଏନି। ଏଥିପାଇଁ ଶୁଏନି କାହିଁକି ନା ଦିନରେ ଶୋଇଲେ ମୋତେ ରାତିରେ ଠିକ୍ସେ ନିଦ ହୁଏନି। ତ ସେଇଥିପାଇଁ ମୋତେ ନିଦ ଲାଗିଲେ ବି ମୁଁ ଟିକେ ପଛେ ଆଖି ପକେଇକି ଗଡ଼ପଡ଼ ହେଇକି ଉଠିଯାଏ, ବଟ୍ ମୁଁ କେବେ ଦିନରେ ଶୋଇବାଟା ପ୍ରିଫର୍ କରେନି। ତ ସେମିତି ଜଷ୍ଟ କାମ ଦାମ ସରିଲା ପରେ ଟିକେ ଅଧଘଣ୍ଟା ଘଣ୍ଟାଟେ ଏମିତି ଗଡ଼ପଡ଼ ହେଉଥିଲି, ମୋବାଇଲ ଦେଖୁଥିଲି। ତ ଏମିତି 5ଟା ବାଜିଗଲାଣି। ଆଜି ଭାବୁଛି ଏବେ ଫ୍ରି ଅଛି, ଆଉ କିଛି କାମ ନାହିଁ, ତ ଭାବୁଛି ଆଜି ଟିକେ ନେଲ୍ ପେଣ୍ଟ ଲଗେଇବି। ଏମିତି ତ ମୋର ହାତରେ ବିଲକୁଲ ନଖ ନାହିଁ, ଗୋଡ଼ରେ ନଖ ଅଛି। ତ ବହୁତ ଦିନ ହେଲାଣି ମୁଁ ନେଲ୍ ପେଣ୍ଟ ଲଗେଇନି, ମାନେ ଲାଷ୍ଟ ବୋଧେ ମୁଁ ଦେଢ଼ ମାସ 2 ମାସ ତଳେ ଲଗେଇଥିଲି, ଆଉ ବହୁତ ଦିନ ହେଲା ଲଗେଇନି। ପ୍ଲସ୍ ଆମର ପରଦିନ ଏଠି ସୋସାଇଟିରେ ଜଣଙ୍କ ଘରେ ଫଙ୍କସନ୍ ଅଛି, ତ ଆମେ ଯିବୁ ଫଙ୍କସନ୍କୁ। ତ ସେଇଥିପାଇଁ ଭାବିଲି ଆଜି ଟିକେ ନେଲ୍ ପେଣ୍ଟ ଲଗେଇବି।
ତ ଏବେ ଯାଉଛି ନେଲ୍ ପେଣ୍ଟ ଲଗେଇବି, ତାପରେ ପୁଣି କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଆଉ
ତ ମୋର ଏଇଠି ନେଲ୍ ପେଣ୍ଟ ଲଗେଇବା ସରିଲା। ତାପରେ ମୁଁ ଏବେ ଯାଉଛି ତଳକୁ ଟିକେ, ସାଙ୍ଗମାନେ ସାଙ୍ଗେ ମିଶିକି ଆମେ ପ୍ରାୟ ତଳେ ସନ୍ଧ୍ୟାବେଳେ ୱାକିଂ କରୁ। ତ ଯାଉଛି ଏବେ ତଳକୁ, ଟିକେ ଚାଲବୁଲ କରିକି ଆସିବି।
ଯିବ ଚାଲିବାକୁ ତଳକୁ ଯିବ?
ନା, ଏବେ ମିଟିଂ ଅଛି ଗୋଟେ, ତାପରେ ଦେଖିବା।
ତମେ ତାହେଲେ ଆସ ଚାଲିବ ମାନେ କାମ ସାରିକି।
8:30 ବେଳକୁ ମୋର ମିଟିଂ ସରିଲେ ଆସିବି ଆଉ।
ହଉ, ମୁଁ ଚାଲିଲି ତାହେଲେ।
ଅବଶ୍ୟ ଟାଇମ୍ ଅଛି, ବଟ୍ ଏବେ ଯାଇକି ପୁଣି ଆସେ। 7:20 ହେଇଛି, ବଟ୍ 8ଟାରେ ମିଟିଂ ଅଛି।
ହଉ, ତାହେଲେ ତମେ ଆସିବ ଯେତେବେଳେ ଫ୍ରି ହେଇକି।
ହଁ।
ମୁଁ ଯାଉଛି ଟିକେ ତଳେ ଚାଲିକି ଆସେ।
Sure.
କେତେଟା ହେଲାଣି ଟାଇମ୍?
7:20। ମୁଁ 8:30ରେ ଆସିବି ତଳକୁ, ହେଲା?
ହଉ, ତାହେଲେ ତମେ ତଳକୁ ଆସିଲେ ତାହେଲେ ମିଶିକି ଉପରକୁ ଆସିବା ଆଉ।
ହଁ, ଠିକ୍ ଅଛି।
ଠିକ୍ ଅଛି।
ଓକେ।
ମୁଁ ଟିକେ ତଳେ ଚାଲବୁଲ କରିସାରିଲା ପରେ ହଜବେଣ୍ଡ ପୁଣି ଫ୍ରି ହେଇକି ଆସିଲେ। ତ ଆମେ ସୋସାଇଟିରେ ଟିକେ ଏମିତି ଗୋଟେ ଦୁଇ ରାଉଣ୍ଡ ଚାଲିଲୁ। ତାପରେ ଏମିତି ଚାଲୁ ଚାଲୁ ଡିସାଇଡ଼୍ ହେଲା କି ଚାଲ ଆଜି ଟିକେ ବାହାରେ ହିଁ ଡିନର୍ କରିଦେବା। ତ ଆମର ସୋସାଇଟି ପାଖରେ ଜଷ୍ଟ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଇଠିକି ଆମେ ପଳେଇ ଆସିଲୁ, ଚାଲିକି ହିଁ ପଳେଇ ଆସିଲୁ, ପାଖରେ ପୁରା। ତ ଏଠି ଚିଲି କୋବି ଆଉ ରୋଟି କରି ଥାଲି ମଗେଇଥିଲୁ। ତ ଏମିତି ମିଶିକି ଦୁଇ ଜଣ ଯାକ ଟିକେ ଏଠି ଡିନର୍ କରିନେଲୁ। ଆଉ ଡିନର୍ କରିସାରିଲା ପରେ ପୁଣି ତାପରେ ଯିବୁ ଟିକେ ଆଜି ଆମ ସାଙ୍ଗ ଘରକୁ। ତ ଆମେ ଡିନର୍ କରିସାରୁ, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଖାଇକି ଆସିଗଲୁ, ଏବେ ଯାଉଛୁ ଜଣେ ସାଙ୍ଗ ଘରକୁ। ଯିବାଟି ତାଙ୍କ ଘରକୁ?
100%।
ଆକ୍ଚୁଆଲି ଯେଉଁ ସାଙ୍ଗ କଥା କହୁଥିଲି ନା କି ସେମାନେ ବି ଆମେ ଆ ପୂର୍ବରୁ ଯେଉଁଠି ରହୁଥିଲୁ ସେଇଠି ମିଶିକି ରହୁଥିଲୁ, ସେମାନେ ବି ଏଇ ସୋସାଇଟିରେ କିଣିଛନ୍ତି। ତ ସେମାନେ ଫାଇନାଲି କାଲି ସିଫ୍ଟ କରୁଛନ୍ତି। ତ ଆଜି ସେମାନେ ଆସିଛନ୍ତି ଏବେ ବୋଧେ ଘର ଫର ଟିକେ ଫାଇନାଲ୍ କ୍ଲିନ୍ ଅପ୍ କରିବା ପାଇଁ। ତ ଯାଉଛୁ ତାଙ୍କ ସାଙ୍ଗେ ଟିକେ ଦେଖା କରିକି ଆସିବୁ।
ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।